ଟ୍ରେନ୍ ଦୁର୍ଘଟଣାରେ ମୃତ ବାପାକୁ ଖୋଜୁଛି ରଗିଣା ଝିଅ। ଔଷଧ ଆଣିବାକୁ କହି ଶବ ହୋଇ ଫେରିଲା ବାପା, କେମିତି ବୁଝିବ କୁନି ଝିଅ? 7 ଦିନ ପରେ ପାଳିଥାନ୍ତେ ବିବାହ ବାର୍ଷିକୀ, ହେଲେ ପଡ଼ିଗଲା କାଳର ନଜର। କାନ୍ଦି କାନ୍ଦି ସ୍ତ୍ରୀ ଆଖିରୁ ଲୁହ ଶୁଖିନି କି କାନ୍ଦ ବି ସରୁନି। ମନକୁ ଯେତେ ବୁଝେଇଲେ ବି ମନଟା ବି ବୁଝୁନି। କେମିତି ବା ବୁଝିବ? ସଂସାର କରିବାକୁ ଆରମ୍ଭ କରୁ କରୁ ତାଙ୍କ ସଂସାର ଆଜି ମାଟିରେ ମିଶି ଯାଇଛି। ବାହାଘରକୁ ବର୍ଷେ ପୁରିନି, କିନ୍ତୁ ମଶାଣିରୁ ସ୍ୱାମୀଙ୍କୁ ଡାକରା ଆସିଛି। ଆଉ ମଶାଣିର ଡାକରା ପାଇ ସ୍ୱାମୀ ସବୁଦିନ ପାଇଁ ସ୍ତ୍ରୀକୁ ଛାଡ଼ି ଆରପାରିକି ଚାଲିଯାଇଛି। 10 ମାସର କୁନି ଝିଅକୁ ଅନାଥ କରି ସବୁଦିନ ପାଇଁ ବାପା ଅଚିନ୍ତା ନିଦରେ ଶୋଇଯାଇଛି। ଆଉ ଦିନ କେଇଟା ପରେ ବିବାହ ବାର୍ଷିକୀ ପାଳନ କରିବାକୁ ଖୁସି ମନରେ ଚାହିଁ ବସିଥିବା ସ୍ତ୍ରୀ ଆଖିରେ ଆଜି ଲୁହ ଝରି ଯାଉଛି। ଶଙ୍ଖା ସିନ୍ଦୁର ପିନ୍ଧିବାକୁ ବର୍ଷଟିଏ ବି ହୋଇନି, କିନ୍ତୁ ସବୁଦିନ ପାଇଁ ସେ ଆଜି ବିଧବା ହୋଇଯାଇଛି। ଶାଢ଼ୀ ପିନ୍ଧିବାକୁ ଦିନ କେଇଟା ହେଇନି, କିନ୍ତୁ ଧଳା ଶାଢ଼ୀ ପିନ୍ଧିବାକୁ ତାକୁ ଆଦରି ନେଇଛି। କାହିଁକି ନା ନବବିବାହିତ ସ୍ୱାମୀ ଦେବତା ସବୁଦିନ ପାଇଁ ଧଳା ଲୁଗା ଘୋଡ଼ି ହୋଇ ପରପାରିକୁ ଚାଲି ଯାଇଛନ୍ତି। ଆଉ ଗଲାବେଳେ ସ୍ତ୍ରୀ ଆଉ 10 ମାସର କୁନି ଝିଅ ମୁହଁରୁ ହସ ଖୁସି ସବୁ ଛଡ଼ାଇ ନେଇଛନ୍ତି। ମାର କୋଳ ଖାଲି ହୋଇଯାଇଛି। ମାର ମମତା ଆଜି ତାର ମୂଲକୁ ଖୋଜୁଛି। ଆଉ ହତଭାଗ୍ୟ ବାପାଟିଏ ଆଜି ଗୁମୁରି ଗୁମୁରି ହୋଇ କାନ୍ଦୁଛି। ସବୁଦିନ ସେଇ ପରିବାରଟି ବେସାହାରା ହୋଇଯାଇଛି। 10 ମାସର ନାତୁଣୀକୁ ଧରି ବୁଢ଼ା ବାପା ଆଉ ବୁଢ଼ୀ ମା ଛାତି ଫଟେଇ କାନ୍ଦୁଛନ୍ତି। ବିଧବା ସ୍ତ୍ରୀ କୁନି ଝିଅକୁ ଧରି ବାପା ଆଉ ଏ ଦୁନିଆରେ ନାହାନ୍ତି ବୋଲି ବୁଝାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ 10 ମାସର କୁନି ଝିଅଟି ସବୁ ଶୁଣି ବି କିଛି ବୁଝିପାରୁନି। ଖାଲି ମାର କାନ୍ଦ ଦେଖି ନିଜେ କାନ୍ଦୁଛି 10 ମାସର କୁନି ଝିଅଟି। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ଏହି ଦୁଃଖଦ ଘଟଣା ଏବେ ସାରା ଓଡ଼ିଶାରେ ଦୁଃଖ ସାଉଁଟୁଛି। କଲିକତାରେ କାମ କରୁଥିବା ଗୋବିନ୍ଦ ସାହୁ ବର୍ଷେ ପୂର୍ବରୁ ବିବାହ କରିଥିଲେ, ଆଉ ପରେ ପାଇପ୍ କାମ କରିବା ପାଇଁ କଲିକତାକୁ ଚାଲି ଯାଇଥିଲେ। ଘରେ ତାଙ୍କର 10 ମାସର କୁନି ଝିଅ ରୋଗରେ ପଡ଼ିଛି ଶୁଣିବା ପରେ ଝିଅକୁ ମେଡିକାଲ ନେବା ପାଇଁ ଟ୍ରେନରେ ଚଢ଼ି ଘରକୁ ଫେରୁଥିଲେ ବାପା। କିନ୍ତୁ କାଳର କରାଳ ନଜର ତାଙ୍କ ଟ୍ରେନ୍ ଉପରେ ପଡ଼ିଗଲା। ଆଉ ବାଲେଶ୍ୱରଠାରେ ଘଟିଲା ଏହି ବହୁଚର୍ଚ୍ଚିତ ଦୁଃଖଦ ଘଟଣା। ଆଉ ସେଇଠାରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ପୁଅକୁ ଖୋଜି ଖୋଜି ନୟାନ୍ତ ହୋଇ ପଡ଼ିଥିଲେ ବୃଦ୍ଧ ବାପା ଜଣକ, ଯାହା ସୋସିଆଲ ମିଡିଆରେ ଚହଳ ପକାଇ ଦେଇଥିଲା। ଆଉ ଶେଷରେ ପୁଅର ଶବକୁ ନେଇ ଘରକୁ ଫେରିଥିଲେ ବୁଢ଼ା ବାପା ଜଣକ। ଆଉ ସ୍ୱାମୀଙ୍କ ମୃତ୍ୟୁ ଖବର ଜାଣିବା ପରେ ଧୈର୍ଯ୍ୟହରା ହୋଇପଡୁଛି ସ୍ତ୍ରୀ। କିଏ ଆଉ ତାଙ୍କ ଝିଅ ପାଇଁ ଔଷଧ ଆଣିଦେବ କହି ଝିଅକୁ ଧରି ବାହୁନି ବାହୁନି କାନ୍ଦୁଛି ମା। ସେ ଦୃଶ୍ୟକୁ ଦେଖିଲେ ପଥର ବି ତରଳିଯିବ। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଏଭଳି ଦୁଃଖ ସମୟରେ ଏହି ପରିବାରକୁ ସେ ସାହାରା ଦିଅନ୍ତୁ, କୁନି ଝିଅଟିକୁ ସାହାରା ଦିଅନ୍ତୁ, ଆଉ ସେ ଭାଇଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। Bureau report, G7 Odia.